ଦୀର୍ଘ 5 କିଲୋମିଟର ପାହାଡ଼ିଆ ରାସ୍ତା ଦେଇ ଖଟିଆରେ ବୁହା ହେଲା ପରେ ପୁତ୍ର ସନ୍ତାନ ଜନ୍ମ ଦେଇଛନ୍ତି ଜଣେ ଗର୍ଭବତୀ ମହିଳା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ଧନସୋଲି ଗ୍ରାମ ପଞ୍ଚାୟତର ନଲାଚୁଆ ଗ୍ରାମରେ। ଭାଗ୍ୟକୁ ମା ପୁଅ ସୁରକ୍ଷିତ ଥିଲାବେଳେ ଜନନୀ ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଜୟପାଟଣା ବ୍ଲକ ଧନସୁଲି ଗ୍ରାମ ପଞ୍ଚାୟତର ଅତି ଦୁର୍ଗମ ଅଞ୍ଚଳର ନଲାଚୁଆ ଗ୍ରାମରୁ ସୁକ୍ରି ଜାନିଙ୍କୁ ସକାଳ ଭୋର 7ଟା ସମୟରେ ପ୍ରସବ ପୀଡ଼ା ହୋଇଥିଲା। ଏନେଇ ଗାଁ ଲୋକେ ଜନନୀ ସୁରକ୍ଷା ଯୋଜନାର ଗାଡ଼ିକୁ ଫୋନ୍ କରିଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା, ଗାଁକୁ ରାସ୍ତା ନଥିବାରୁ 5 କିଲୋମିଟର ଦୂର ବାଙ୍ଗଟି ସାହାଯ୍ୟ ଗ୍ରାମ ପାଖରେ ଜନନୀ ସୁରକ୍ଷା ଗାଡ଼ି ଅଟକି ରହିଥିଲା। ତେବେ କୌଣସି ଉପାୟ ନ ପାଇ ଗାଁ ଲୋକଙ୍କ ସହ ସୁକ୍ରିଙ୍କ ସ୍ୱାମୀ ସୀତାରାମ ଜାନି ବୋହି ଆଣିଥିଲେ ସ୍ତ୍ରୀକୁ। ହେଲେ ଅଧା ବାଟରେ ସୁକ୍ରିଙ୍କୁ ପ୍ରସବ ଯନ୍ତ୍ରଣା ହେବା ସହ ଏକ ପୁତ୍ର ସନ୍ତାନ ଜନ୍ମ ଦେଇଥିଲେ। ଖବର ପାଇ ଧନସୁଲି ସ୍ୱାସ୍ଥ୍ୟ କେନ୍ଦ୍ରର ନର୍ସିଂ ଅଫିସର ତୁସୁମ କୁମାର, ଏନ୍ଏମ୍ ଚନ୍ଦ୍ରକାନ୍ତ ମାଝୀ ଓ ଆଶାକର୍ମୀ ତୁଳସା ନାୟକ ପହଞ୍ଚି ମା ପୁଅଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ବେଳେ ମା ପୁଅ ସୁସ୍ଥ ଥିବା ଜଣାପଡ଼ିଛି। ପୁଅ ଜନ୍ମ ହେଲା ପରେ ସୁକ୍ରିଙ୍କ ପରିବାର ଅନିଚ୍ଛା ପ୍ରକାଶ କରିବା ସତ୍ତ୍ୱେ ନର୍ସିଂ ଅଫିସର ତୁସୁମୀ ପ୍ରାଥମିକ ସ୍ୱାସ୍ଥ୍ୟ ପ୍ରାଥମିକ ଚିକିତ୍ସା ପରେ ମା ପୁଅଙ୍କୁ ସୁରକ୍ଷା ପାଇଁ ଡାକ୍ତରଖାନାକୁ ନେବା ପାଇଁ ବୁଝାଇଥିଲେ। ପରେ ମା ପୁଅଙ୍କୁ ଜନନୀ ସୁରକ୍ଷା ଗାଡ଼ିରେ ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସରକାର ଦୁର୍ଗମ ଅଞ୍ଚଳ ପାଇଁ ସ୍ୱତନ୍ତ୍ର ଯୋଜନା ଆରମ୍ଭ କରୁଥିଲା ବେଳେ କେବେ ବିକାଶ ହେବ ତାହା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସ୍ଥାନୀୟ ଜନପ୍ରତିନିଧିଙ୍କ ଅବହେଳା ଯୋଗୁଁ ସବୁ ଯୋଜନା ଓ ବ୍ୟବସ୍ଥା ବାଟବଣା ହେଉଥିବା ଅଭିଯୋଗ ହେଉଛି।
ଆମର ନାଁ ଗୁରୁବାର ଆଜ୍ଞା। ଏଇ ଗାଁ ନଲସୀମା।
କାଣା ହେଇଛେ?
କାଣା ହେଇଛି ଆଜ୍ଞା, ଆମର ଗାଁଟା ରାସ୍ତା ନାହିଁ, କିଛି ନାହିଁ। ଆମେ କାଁଟା ହେଲେ ଘାଟି ଉପରନୁ ଆମେ ଆସୁ ବୋଲେ ଆଜ୍ଞା, କାଇଁ କିଛି ଅସୁବିଧା ନାହିଁ, ରୋଡ଼ ସେ ନାହିଁ କି କିଛି ସେ ନାହିଁ ଆମର ଘାଟି ଉପରେ।
ଆଜି ଯେନ୍ ସୁକ୍ରି ଜାନିକେ କେନ୍ତା କଲ?
କାଁଟା ହେଲା ଆଜ୍ଞା, ଆମର ସୁକ୍ରି ଜାନି ପୁଅ ଗୋଟେ ହେଇଗଲା। ଏଇଟା ବହି ଆନୁ ଆନୁ କରି ଆମର ବାଇନା ଗୋଟେ ବହି ଯୋଉ ନା ବହି ଆନବାକୁ ଶଙ୍କର ବଡ଼ ଲାଗିନା ଆମେ ଆସିଲୁ। ବାଇ ଆମର ଭାଇମାନଙ୍କୁ ସବୁ ଧରଲାରେ ଆଣିଲା ଗାଡ଼ି ତଲେ।
କେନ୍ତିକେ ନେବାର କଥା ଏଇଟା?
ଗାଡ଼ି ଜୟପଟ ନେବୁ ବୋଲି ଆଣିକରି ଏଇଟା ଗାଡ଼ି ତନେ ଏ ଛୁଆ ଗୋଟେ ଜନ୍ମ ହେଇଗଲା ଆଜ୍ଞା। କିଛି କାଣ କରବୁ ନାହିଁ।